ତମର ସବୁ କଣ୍ଡିସନ ମୁଁ ରାଜି ହେଇଛି। ତା ବୋଲି ଆଜି ରାତିରେ ଏମିତି ନ କଲେ କଣ ଚଳନ୍ତାନି?
ତୁ କହିବୁ? ହଁ, ଆଜି ରାତିରେ ଆମେ କଣ କି?
ଆଜି ରାତିଟା ସବୁ ଝିଅମାନଙ୍କ ପାଇଁ ଗୋଟେ ସ୍ୱପ୍ନର ରାତି। ସବୁ ବିବାହିତ ଝିଅମାନେ ଜଳୁଥିବା ଦୀପକୁ ସାକ୍ଷୀ ରଖି ନୂଆ ଜୀବନ ଆରମ୍ଭ କରନ୍ତି, ନୂଆ ସଂସାର ଆରମ୍ଭ କରନ୍ତି ଆଉ ବାସର ଦୀପକୁ ଛୁଇଁ ଶପଥ କରି କୁହନ୍ତି,
ମୁଁ ତମର ପ୍ରଥମ ପୁରୁଷ। ତମେ ବି ଏଇଆ କହିବ, ଏଇଆ ନା? ତମେ ଯାହା କହିବ ସେଇଟା କଣ ସତ? କୁହ, ବିବାହ ପୂର୍ବରୁ ତମେ ଆଉ କାହାକୁ କେବେ ପ୍ରେମ କରିନ?
କୁହ।
ପ୍ରେମ କରିବାଟା ପାପ ନୁହେଁ।
ବିବାହ କରିବା ପୂର୍ବରୁ ତମେ କଣ କାହା ନିଶ୍ୱାସରେ ଗରମ ହେଇନ? ଅୟନରେ କାହା ଆଗରେ ଡ୍ରେସ୍ ଖୋଲିନ?
ଏମିତି କାହା ରୁମରୁ ତରବରରେ ବାହାରିଲା ବେଳେ ଅଲରା ବାଳକୁ ସଜାଡ଼ିବାକୁ ଭୁଲି ଯାଇନ? ବାଇ ମିଷ୍ଟେକ୍ ବ୍ଲାଉଜର ବଟନକୁ ଉପର ତଳକୁ ଲଗେଇ ଦେଇନ?
ରୋହନଙ୍କ ବିବାହ କରିବା ପୂର୍ବରୁ ତମେ କଣ ଅନୱାଣ୍ଟେଡ ଟ୍ୟାବଲେଟ୍ ଖାଇ ଗର୍ଭ ନଷ୍ଟ କରିନ? କୁହ।
ଏ କଥା ତମେ ଜାଣିଲ କେମିତି? ଗର୍ଭ ନଷ୍ଟ କରିବାକୁ ହେଲେ ଯେ ଅନୱାଣ୍ଟେଡ ଟାବଲେଟ ଖାଇବାକୁ ପଡେ, ସେ କଥାଟାକୁ ତମେ ଜାଣିଲ କେମିତି? ଅୟରକୁ ଗଲେ ଯେ କାହା ଘରେ ଡ୍ରେସ୍ ଖୋଲିବାକୁ ପଡେ, ସେ କଥାଟାକୁ ତମେ ଜାଣିଲ କେମିତି?
ମାନେ?
ମୁଁ ଯାହା ପଚାରିଲି ମୋ ପ୍ରଶ୍ନର ଉତ୍ତର ଦିଅ। ଓ, ଏସବୁରେ ବୋଧେ ତୁମର ଲମ୍ବା ଏକ୍ସପିରିଏନ୍ସ ଅଛି। ଓ ମ୍ୟାଡାମ, ସେପଟେ ଚାହିଁଛ କଣ? ମୋ ପ୍ରଶ୍ନର ଉତ୍ତର ଦିଅ, କୁହ। ହଁ, ତମେ କେତେ ଭଲ ସେ କଥାଟା ତମ କଥାବାର୍ତ୍ତାରୁ ଜଣାପଡେ। ଆରେ ତମେ କଣ ମତେ କହିବ? ତମ ଭ୍ୟାନିଟି ଖୋଲିଲେ ପୁରା ଗର୍ଭ ନିରୋଧକ ବାହାରିବ।
ଏଇ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଜାଣିଛି। ତୋ ଭଳି ଗୋଟେ ଚରିତ୍ରହୀନ ବେଶ୍ୟା ଘର ଭାଙ୍ଗି ଝିଅ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେ କଥାଟା ମତେ ବେଶ ଭଲ ଭାବରେ ଜଣାଅଛି। ବିବାହ ପୂର୍ବରୁ ତମେ ରୋହନକୁ ପ୍ରେମ କରୁଥିଲ, ମୁଁ ମାନୁଛି। ତାଙ୍କ ସହିତ ତମେ ରାତି କାଟୁଥିଲ, ସେ କଥାର ପ୍ରମାଣ ବି ମୁଁ ମାନୁଛି। ଯଦି ତୋର ଏତେ ଦମ ଥିଲା, ତୋର ଲିପଷ୍ଟିକ ଲଗା ଓଠ, କ୍ରିମ ମଖା ଗାଲ, ଦାମୀ ଅତର ପକା ଦେହରେ ଏତେ ଦମ ଥିଲା, ତାହେଲେ ତୁ ରୋହନକୁ ବାହା ହେଲୁନି କାହିଁକି? ସେ ତତେ ପାଦରେ ଆଣେ ଦେଇ ମତେ ବାହା ହେଲେ କାହିଁକି?
ମୁଁ ଚାହିଁଥିଲେ ରୋହନ ତତେ କେବେ ବି ବାହା ହେଇ ନଥାନ୍ତେ।
ହେଲେ ତ ଆଚ୍ଛା ଠିକ ଅଛି, ସେସବୁ କଥା ଛାଡ଼। ଏବେ ମୋର ଗୋଟେ କଥାର ଉତ୍ତର ଦେଲେ ଜାଣିଛୁ? ଆଚ୍ଛା କହିଲୁ, କଲମ ଆଉ ଡଟ୍ ପେନ୍ ଭିତରେ ଫରକଟା କଣ କହିପାରିବୁ ନା? ତାହେଲେ ମୁଁ କହୁଛି ଶୁଣ। କଲମରୁ କାଳି ସରିଗଲେ ତାକୁ କେହି ଫିଙ୍ଗି ଦିଏନି, ବରଂ ତା ଭିତରେ ଆଉ ଥରେ କାଳି ଭର୍ତ୍ତି କରି ସେ ଲେଖେ। ହେଲେ ୱାନ୍ସ ୟୁଜ୍ ଡଟ୍ ପେନ୍ରୁ ଥରେ କାଳି ସରିଗଲେ ତାକୁ କେହି ସାଇତି ରଖେନି, ବରଂ ଫିଙ୍ଗି ଦିଏ। ତୁ ବି ଠିକ ସେମିତି ଗୋଟେ use and throw once use dot pen. ତାହାର କାଳି ସରିଗଲା ପରେ ତାକୁ ଫିଙ୍ଗି ଦିଆଯାଏ।
ଏଇ, ତୋର ଏତେ ସାହସ, ତୁ ମତେ ଅପମାନିତ କରିବୁ? ତୁ ମତେ use and throw dot pen କହିବୁ? ମତେ ଇଏ!
ପ୍ରେମ ଏମିତିକା ମିଠା ପାପ କିଏ?
ତୁ ମତେ ଚରିତ୍ରହୀନ କହିବୁ? ମତେ?
ଅଜାଣରେ ହେଇଯାଏ କଳଙ୍କିତ କରିଦିଏ।
ତୁ ମତେ ବେଶ୍ୟା ବୋଲି କହିବୁ? ମତେ?
କଳଙ୍କିତ କରିଦିଏ।
ମିଠା ପାପଟିଏ, ଏମିତିକା ମିଠା ପାପଟିଏ, ଏମିତିକା ମିଠା ପାପଟିଏ। ଅଜଣାରେ ହେଇଯାଏ, କଳଙ୍କିତ କରିଦିଏ। ଅଜଣାରେ ହେଇଯାଏ, କଳଙ୍କିତ କରିଦିଏ। ଆପଣା ମଣିଷ ହସ ବଦଳରେ, ଆପଣା ମଣିଷ ହସ ବଦଳରେ ଲୁହ ଖାଲି ଦେଇଥାଏ, ଲୁହ ଖାଲି ଦେଇଥାଏ। ପ୍ରେମ ଏମିତିକା ମିଠା ପାପଟିଏ, ଏମିତିକା ମିଠା ପାପଟିଏ। ପ୍ରେମ ଏମିତିକା ମିଠା ପାପଟିଏ, ଏମିତିକା ମିଠା ପାପଟିଏ।
ବାବୁ, ତମେ ଏଇଠି ବସିଛ, ତମ ସ୍ତ୍ରୀ ହାତରେ ପିଟୁଛି, ତମେ କିଛି କହୁନା କାହିଁକି? ମତେ ଖାଅ ବାବୁ, ତାହେଲେ ମୋ ଝିଅଟାକୁ ମାରିଦେବ।
ଦେଖନ୍ତୁ ବାବା, ଯତ କର୍ମ ତତ ଫଳ। ଯିଏ ଯେମିତି କର୍ମ କରିବ, ତାକୁ ସେମିତି ଫଳ ଭୋଗିବାକୁ ହିଁ ପଡ଼ିବ। ତମ ଝିଅ ମାଡ଼ଖିଆ କର୍ମ କରିଛି, ତେଣୁ ମାଡ଼ ଖାଉଛି।
କଣ ଭୁଲ କରିଛି ମୋ ଝିଅ?
ଚରିତ୍ରହୀନାକୁ ଚରିତ୍ରହୀନା ବୋଲି କହି, ବେଶ୍ୟାକୁ ବେଶ୍ୟା ବୋଲି କହି।
ସେଇଟା ତମର ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ କରୁଛ ତମେ, ଯାହାର ପନିଶମେଣ୍ଟ ଏବେ ତମକୁ ଭୋଗିବାକୁ ହବ।
ଆଉ କି କଷ୍ଟ ଦବ ବାବୁ? ବାହାଘର ସରିଛି, ଚତୁର୍ଥୀ ଯାଇନି, ମୋ ଝିଅ ତ ଶାଶୁ ଘରେ ମାଡ଼ ଖାଉଛି। ତାଠୁ ଅଧିକା କଷ୍ଟ କଣ ଦବ ବାବୁ?
ଏବେ ତମ ଝିଅକୁ ନେଇ ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ। ଯିଏ ଯୋଉ ଭୁଲ କରିଛି, ତାହାର ଏଠି ରହିବାର କୌଣସି ଅଧିକାର ହିଁ ନାହିଁ। ଯେତେ ଶୀଘ୍ର ପାରୁଛ ବାପ ଝିଅ ଚାଲ।
ବାବୁ, ବାହାଘର ସରିଛି, ତୁମ ହାତ ଧରି ଆସିଲା ପରେ ତୁମ ପାଦ ତଳେ ପରା ତା ଦୁନିଆ। ମୋ ଘରୁ ତୁମ ହାତ ଧରି ଆସିଲା ପରେ ସେ ପରା ତା ବାପଟାକୁ ଜିଅନ୍ତା ସୁଧି ହେଇ ଆସିଛି। ତାର ଆଉ କିଏ ଅଛି? କୋଉଠି ଯିବ ସେ?
ଦେଖନ୍ତୁ ବାବା, ସେ କୋଉଠିକି ଯିବ, କାହା ପାଖରେ ରହିବ, ସେ କଥା ତମେ ଜାଣିଥିବ, ତମ ଝିଅ ଜାଣିଥିବ, ବାସ୍।
ମୋର ଭୁଲ ହେଇଯାଇଛି, ଭୁଲ।